ଛାତି ଚିରିକି ଦେଖେଇ ଦେଇଥିଲେ ହନୁମାନ, ଜୟ ଶ୍ରୀରାମ। ଏଇଭଳିଆ ପହଞ୍ଚି ଯାଇଥିଲେ ରାଜ ଦରବାରରେ। ହନୁମାନ ଯେତେବେଳେ ଛାତି ଚିରି ଯାଇଥିଲେ, ସେତେବେଳେ ଦେଖିଥିଲେ ଶ୍ରୀରାମକୁ। ଆପଣ ଜାଣିଛନ୍ତି, ସେଇ ଶ୍ରୀରାମଙ୍କର ଭକ୍ତ ଥିଲେ ହନୁମାନ। ସେଦିନ ହନୁମାନଙ୍କୁ ବି ପୂଜା କରିବେ। ସେଦିନ ଶ୍ରୀରାମଙ୍କ ଭକ୍ତ ହନୁମାନ, ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ। ଆପଣ ସେଇଭଳିଆ ଶ୍ରୀରାମଙ୍କର ଯଦି ଭକ୍ତ ହେଇଥିବେ, ହନୁମାନଙ୍କ ଠାରୁ କଣ ଶିକ୍ଷା କଲେ? କଣ ମଦ ପିଇବା ଶିକ୍ଷା କଲେ? ଭଦ୍ରକରେ ବର୍ତ୍ତମାନ ଶ୍ରୀରାମ ନବମୀ ଶୋଭାଯାତ୍ରା ଆସିଯାଇଛି। ଶ୍ରୀରାମ ଭଗବାନଙ୍କର ଏଥର ଯୋଉ ଶ୍ରୀରାମ ନବମୀ ହଉଛି 2024, ଇଏ ପୁରା ଗୋଟେ ନୂଆ ଶ୍ରୀରାମ ନବମୀର ଗୋଟେ ଇତିହାସ ସୃଷ୍ଟି କରିବ ଭଦ୍ରକରେ। ଯୋଉ ଇତିହାସ କି ବିଗତ ବର୍ଷ ଦେଖିଥିଲେ, ତାଠୁ ଦିଗୁଣା ଇଏ ହବ। ବର୍ତ୍ତମାନ ଯୋଉ ପୁରା ଭଦ୍ରକଟା, ପୁରା ଏକଦମ ଏଣ୍ଟାୟାର ଭଦ୍ରକଟା ଗେରୁଆମୟ ହେଇଯିବ। ବର୍ତ୍ତମାନ ହେଇଗଲାଣି। 2 ଦିନ ଅଛି ରାମନବମୀ, ଆଉ ଗୋଟେ ଦିନ ପରେ ଶୋଭାଯାତ୍ରା, କିନ୍ତୁ ବର୍ତ୍ତମାନ ପୁରା ଗେରୁଆମୟ ହେଇଗଲାଣି ଭଦ୍ରକ। ଦେଖୁଛନ୍ତି ଆପଣ, ବ୍ୟାନର ଠାରୁ ଖାଲି ପତାକା ଠାରୁ ସବୁ ଗେରୁଆମୟ ହେଇଗଲାଣି। ସବୁଆଡେ ଜୟ ଶ୍ରୀରାମ, ଗୋଟିଏ ଧ୍ୱନି, ଆପଣ ଯୁଆଡେ ପାଉଛନ୍ତି ଜୟ ଶ୍ରୀରାମ। ଆପଣ ଭଦ୍ରକର ଇଏ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ଦିନ, ଯୋଉଟା କି ଆପଣ ଶୋଭାଯାତ୍ରା କରିବେ। ସେଟା ଆପଣଙ୍କର 17 ତାରିଖ, ସେଟା ବହୁତ ସୁନ୍ଦର ଭାବରେ ହବ। ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ପୁରା ଭରି ଯାଇଛି। ପୁରା ଏକଦମ ଘରେ ଘରେ ପୁରା ଲିପା ପୋଛାଠୁ ଆରମ୍ଭ କରିକି ରଙ୍ଗ ଦିଆଠୁ ସବୁ। ଏଥର ଯୋଉ ଶ୍ରୀରାମ ନବମୀର ଯୋଉ ସମିତି ହେଇଛି, ଗୁଣୀ ଭଲ ବୁଦ୍ଧିଜୀବୀ ସମସ୍ତଙ୍କୁ ନିଆ ହେଇଛି। ବିଶାଳ ସମିତି ଏଥର ତିଆରି ହେଇଛି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଛି ଏବଂ କିଭଳି ଭାବରେ ଆପଣଙ୍କର ଡିଜେ ବାଜିବ କିନ୍ତୁ ଭାଇବ୍ରେଟ ରହିବନି, ସେଟା ମଧ୍ୟ ପୁରାପୁରି କ୍ଲିୟର ହେଇଯାଇଛି। ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟ ରହିବ, ଜଗନ୍ନାଥଙ୍କ ରହିବ, ମା ସରସ୍ୱତୀଙ୍କ ରହିବ, ଭଗବାନ ଶ୍ରୀରାମଙ୍କ ରହିବ, ହନୁମାନ ମହାବୀରଙ୍କ ରହିବ। ଆପଣଙ୍କର ସାଧୁସନ୍ଥ ପୂଜନ, ଗୋପୂଜନ ସରିଯାଇଛି। ଆପଣଙ୍କର ଯୋଉ ବାଲ ବଜରଙ୍ଗୀ ରାଲି ବାଲ ଛୋଟ ପିଲାମାନଙ୍କର ସରିଯାଇଛି। ଆପଣଙ୍କର ଯୋଉ ଥିଲା ହଉଛି ପୂଜନ, ସିଏ ବି ସରିଯାଇଛି। ଆପଣଙ୍କର ଯୋଉ ଗଣଦୌଡ଼ ଥିଲା, ସିଏ ସରିଯାଇଛି। ଆପଣଙ୍କର ଗାନ୍ଧୀ ପଡ଼ିଆରେ ଯୋଉ ଶ୍ରୀରାମ ନବମୀ ସଂସ୍କୃତି ଶୋଭାଯାତ୍ରା ଯୋଉ ଚାଲେ ଗାନ୍ଧୀ ପଡ଼ିଆରେ, ସିଏ ଚାଲିଛି। ସିଏ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ଚାଲିବ, କାଲି ପହରଦିନ ପର୍ଯ୍ୟନ୍ତ ସେଠି ପ୍ରତିଯୋଗିତା ଚାଲିଛି, ଆପଣ ଦେଖୁଛନ୍ତି। ଏବଂ ଭଦ୍ରକ ସହର ଆପଣ ଯୋଉ ଦେଖୁଛନ୍ତି, ଦେଖନ୍ତୁ, ଉପରେ ବ୍ୟାନର, ତଳେ ବାଉଁଶ ବନ୍ଧା ହେଇଗଲାଣି, ବକ୍ସ ଗେଟ୍ ହେଇଗଲାଣି, ପାଣି ସ୍ପ୍ରେ ହେଇଗଲାଣି, ଡିଜେ ମେସିନ ସବୁ ବାଟରେ ବାଟରେ ସବୁ ଡିଜେ ମେସିନର ସ୍ପ୍ରେ ସବୁ ପାଣି ହବ ଏଥର। ଆପଣ ଦେଖିବେ କଣ ହଉଛି ଏଥର। ଖାଲି ଆପଣ ଦେଖିବେ ଭଦ୍ରକ ସହରରେ କଣ ହଉଛି। ଗୋଟେ ଷ୍ଟାଡିୟମରୁ ରାଲି ବାହାରିବ ଆପଣ 3ଟାରେ, ଆପଣ ଦେଖିବେ ପୁରା ଭଦ୍ରକର ପୁରା 4 କିଲୋମିଟର ବ୍ୟାପୀ ଆପଣ ଦେଖିବେ ପୁରୁଣା ବଜାର ପର୍ଯ୍ୟନ୍ତ ପୁରା ଷ୍ଟାଡିୟମରୁ ରାଲି ପୁରା ଲାଗି ଯାଇଥିବ। ପୁରା ଏଠୁ ରାଲି ସେଠିକି ଲାଗି ଯାଇଥିବ। ଯୋଉ ସମୟ ସୀମା ଦିଆହେଇଛି, ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହବ, କିନ୍ତୁ ସବୁ ହବ। ପୋଲିସ ମଧ୍ୟ ପୁରା ରେଡି ହେଇଯାଇଛି। ପୋଲିସ ଫ୍ଲାଗ ମାର୍ଚ୍ଚ କାଲି ହେଇଥିଲା। କିନ୍ତୁ ଯୋଉ ଭଗବାନ ଶ୍ରୀରାମକୁ ଯୋଉଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରଖିବା କଥା, ମୋର କହିବା କଥା ସେଇଭଳି ଶାନ୍ତି ଶୃଙ୍ଖଳା ରହୁ। ସମସ୍ତେ ଯୋଉ ମେଢ ତିଆରି କରିଛନ୍ତି, ଯୋଉ ମେଢ ମାନେ ସବୁ ରେଡି ହେଇଯାଇଛନ୍ତି ବର୍ତ୍ତମାନ ଶ୍ରୀରାମ ସମିତି ଦ୍ୱାରା, ସେ ମେଢ ସବୁ ଯୋଉ ଶ୍ରୀରାମର ମେଢ ତିଆରି କରିଛନ୍ତି ନୂଆ ନୂଆ ଡିଜାଇନରେ, ସେ ମେଢ ସବୁ ବାହାରିବ। ତା ଦେହରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଥର ଜମିଯିବେ। ମେଢ ବାହାରିବ ଷ୍ଟାଡିୟମରୁ, ମେଢ ବାହାରିକି ଭଦ୍ରକ ସାରା ଆପଣ ରାମନବମୀ ପୁରା ପୁରା ରାମନବମୀ ରାମମୟ ହେଇଯାଉ, ପୁରା ରାମ ପାଇଁ ଖୁସି ହେଇଯାଉ, ପାଗଳ ହେଇଯାଉ, ନାଚ ଗୀତ ହୁଅ, ଚାଲୁ, କିନ୍ତୁ ମଦ୍ୟପାନ କର ନାହିଁ। ରାମନବମୀରେ ମଦ୍ୟପାନ କର ନାହିଁ। ଠାକୁର ହଉଛନ୍ତି ଆମର, ରାମ ହଉଛନ୍ତି କିଏ? ଶାନ୍ତିମୟ, ପ୍ରୀତିମୟ, ଆନନ୍ଦମୟ। ରାମ ହଉଛନ୍ତି କଣ? ଜଣେ ଆମର ପ୍ରତୀକ, ଆମ କଲିଜା, ଆମ ଠାକୁର। ଆମେ ଆମ କଲିଜା କିଏ? ଆମ ଠାକୁର ସିଏ। ମାନେ ଆମେ ତାଙ୍କୁ ପୂଜା କରିବା, ତାଙ୍କ ପାଦ ତଳେ ଆମେ, ତାଙ୍କ ଗତି, ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ। ସେଇଥିପାଇଁ ଆମେ ଆଜି ଶ୍ରୀରାମ କହୁଛନ୍ତି, ହନୁମାନ ପୂଜା କରୁଛନ୍ତି। କାହିଁକି? ହନୁମାନ ହେଲେ ଶ୍ରୀରାମଙ୍କ ଭକ୍ତ। ସେ ମଦ ପିଉଥିଲେ ନା? ହନୁମାନ ତାଙ୍କର ଶ୍ରେଷ୍ଠ ଚିରିକି ଦେଖେଇ ଦେଇଥିଲେ ହନୁମାନ, ଜୟ ଶ୍ରୀରାମ। ଏଇଭଳିଆ ପହଞ୍ଚି ଯାଇଥିଲେ ରାଜ ଦରବାରରେ। ହନୁମାନ ଯେତେବେଳେ ଛାତି ଚିରି ଯାଇଥିଲେ, ସେତେବେଳେ ଦେଖିଥିଲେ ଶ୍ରୀରାମକୁ। ଆପଣ ଜାଣିଛନ୍ତି, ସେଇ ଶ୍ରୀରାମଙ୍କର ଭକ୍ତ ଥିଲେ ହନୁମାନ। ସେଦିନ ହନୁମାନଙ୍କୁ ବି ପୂଜା କରିବେ। ସେଦିନ ଶ୍ରୀରାମଙ୍କ ଭକ୍ତ ହନୁମାନ, ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ। ଆପଣ ସେଇଭଳିଆ ଶ୍ରୀରାମଙ୍କର ଯଦି ଭକ୍ତ ହେଇଥିବେ, ହନୁମାନଙ୍କ ଠାରୁ କଣ ଶିକ୍ଷା କଲେ? କଣ ମଦ ପିଇବା ଶିକ୍ଷା କଲେ? ଶ୍ରୀରାମଙ୍କ ପାଖରୁ ଶାନ୍ତି, ମୈତ୍ରୀ। ଆପଣ ବାନ୍ଧିବେ, ମୁଣ୍ଡରେ ଠେକା ବାନ୍ଧିବେ, ଆପଣ ଗାମୁଛା ପକେଇବେ, ଆପଣ ଜୟ ଶ୍ରୀରାମ କହିବେ, ଆପଣ ନାଚ ଗୀତ ସବୁ କରିବେ, କିନ୍ତୁ କୌଣସି ଖରାପ ଜିନିଷ ଗ୍ରହଣ କରିବେ ନାହିଁ, କାହାକୁ ଖରାପ ବ୍ୟବହାର କରିବେ ନାହିଁ। ଶାନ୍ତି ଶୃଙ୍ଖଳାରେ ଆସିଲେ ଆମ ରାମନବମୀ ଆମର ଟେକ, ଆମର ଟେକ ରହିବ। ଯେମିତି ଦିଲ୍ଲୀରେ ପହଞ୍ଚିଲା ବାର୍ତ୍ତା, ଏଥର ପିଲାମାନେ ସବୁ ଭଲ ପିଲା, ସବୁ ଶାନ୍ତି ମୈତ୍ରୀରେ ଏଥର ଲକ୍ଷ ଲକ୍ଷ, 2 ଲକ୍ଷ, 5 ଲକ୍ଷ ଲୋକ ହେବେ।
ମୁଖ୍ୟ କଥା ହଉଛି, ଅଯୋଧ୍ୟାରେ ଯୋଉ ଶ୍ରୀରାମ ମନ୍ଦିର ହେଇଛି, 500 ବର୍ଷ ପରେ ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ଯୋଉ ତିଆରି ହେଇଯାଇଛି, ହନୁମାନ ଆଜି ସେଠି ବସିଛନ୍ତି, ତାଙ୍କ ଭକ୍ତ ଶ୍ରୀରାମ ଶ୍ରୀରାମ ଡାକୁଛନ୍ତି। ତେଣୁକରି ସେଇ ହନୁମାନ ଯୋଉ ଶ୍ରୀରାମ ନାରା ପକେଇଥିଲେ, ଆମେ ସମସ୍ତେ ହନୁମାନଙ୍କର ଭକ୍ତ, ଆମେ ସମସ୍ତେ ପକେଇବା ଶ୍ରୀରାମ ନାରା। ଭଦ୍ରକର ଶ୍ରୀରାମ ନାରା ଯାଇକି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ବାଜିବ, ଶ୍ରୀରାମଙ୍କ କାନରେ ତାଙ୍କୁ ଶୁଭିବ। ଆମେ ସମସ୍ତେ ମୁଣ୍ଡରେ ବସେଇକି ଭଗବାନ ଶ୍ରୀରାମକୁ, ହନୁମାନଙ୍କୁ ବସେଇକି ନଚେଇ ନାଚି ନାଚି ଗୀତ ଗାଇ ମେଢ ଡିଜେ ସବୁଥିରେ ଆନନ୍ଦର ସହିତ ସୁନ୍ଦର ଶୃଙ୍ଖଳାର ସହିତ ନେଇ ଆସିବା। ନେଇ ଆସିକି ଶ୍ରୀରାମ ନବମୀ ଶୋଭାଯାତ୍ରା କରିଦେବା। ପୁଣି ବିଗୁଲ ବାଜିଯିବ ଭଦ୍ରକର ଶ୍ରୀରାମ ନବମୀ ଶୋଭାଯାତ୍ରା। ସମସ୍ତେ କୁହନ୍ତୁ, ସମସ୍ତେ ବାର୍ତ୍ତା ପହଞ୍ଚାନ୍ତୁ, ସମସ୍ତେ ଭଗବାନ ଠାକୁରଙ୍କୁ ମାନିବା, କହିବା ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭଗବାନ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ।